ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ଦେଖୁଛନ୍ତି ନ୍ୟୁଜ୍ 24 GSG। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ନମସ୍କାର, ମୁଁ ସଞ୍ଜୟ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 GSGରେ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। କୁଚିଣ୍ଡା ଜରାବଗା ସ୍ଥିତ ଜରାବଗା ଫୁଟବଲ କମିଟି ଆନୁକୂଲ୍ୟରେ ଗତକାଲି 5 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଗତ 17/12/2021 ତାରିଖ ଦିନ ଆରମ୍ଭ ହୋଇ 21/12/2021 ଦିନ ଉଦଯାପିତ ହେବ। ଏଥିରେ 32ଟି ଟିମ୍ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତାରେ ଜିତିବା ଦଳକୁ 51,000 ଟଙ୍କା ସହ ଟ୍ରଫି, ରନର୍ ଅପ୍ ଦଳକୁ 30,000 ଟଙ୍କା ସହ ଟ୍ରଫି ଏବଂ ତୃତୀୟ ସ୍ଥାନରେ ଯେଉଁ ଦଳ ଆସିବ ତାକୁ 10,000 ଟଙ୍କା ସହ ଟ୍ରଫି ଏବଂ ଚତୁର୍ଥ ସ୍ଥାନରେ ଯେଉଁ ଦଳ ରହିବ ତାକୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ।
ଆଜିର ୱିନର ରୟକା କଛା, ରୟକା କଛା ଖେଲବା ଆସବା।
ପ୍ରତିନିଧି ଅଗ୍ରୱାଲଙ୍କ ଏକ ରିପୋର୍ଟ।
21 ତାରିଖ ରୟକା କଛା ଭେଟବା ଗିରିଲ ଡୁଙ୍ଗରି। ରୟକା କଛା ଭର୍ସେସ ଗିରିଲ ଡୁଙ୍ଗରି। ରୟକା କଛା ଭର୍ସେସ
ଟୁର୍ଣ୍ଣାମେଣ୍ଟ ଜରାବଗା।
ଗିରିଲ ଡୁଙ୍ଗରି।
ପ୍ରାୟୋଜକ ମାନେ ଦିଲୀପ କୁମାର ପଟେଲ ଜରାବଗା, ନରେଶ କୁମାର ପଟେଲ ଜରାବଗା, କ୍ଷେତ୍ର ମାଝୀ ଜରାବଗା, ଟିଙ୍କଲ କୁମାର ପଟେଲ ଜରାବଗା, ସୁରେଶ କୁମାର ଘୋଷ ଜରାବଗା, ଜଗତରାମ ବେରିହା ଜରାବଗା, ବିନୟ କୁମାର ପଟ୍ଟା ଜରାବଗା, ଅତୀଶ କୁମାର ପଟେଲ ଜରାବଗା, ରାଜା ବାଗ ଜରାବଗା, ବଣ୍ଟୁ ଦୁରୁଆ କେସାଇ ବାହାଲ, ଜଗନ୍ନାଥ ସିଂ କେସାଇ ବାହାଲ, ଅରୁଣ କୁମାର ପଟେଲ ରଙ୍ଗବତୀ ବିଲୁଙ୍ଗ, ତୀର୍ଥରାଜ ନାୟକ କୋଲବିଲୁଙ୍ଗ, ପରଶୁରାମ ନାୟକ କୋଲବିଲୁଙ୍ଗ, ସୁଶାନ୍ତ କୁମାର ଦଣ୍ଡପାଟ ଜାରମାଲ, ପୁନା କିଷାନ କଲାପଡ଼ା, ସୁନୀଲ ରାମ ବାଘମୁଣ୍ଡା, ରମେଶ ନାୟକ ବେଞ୍ଜରନ, ସଞ୍ଜୟ କୁମାର ଦାସ ମହୁଲପାଲି, ମୁରଲୀଧର ନାୟକ ଗନ୍ଧକୁଲେଇ, ଶରତ କୁମାର ନାୟକ ଉଦରଗାଁव, ଅରୁଣ କୁମାର ହରି କିଷାନ ଲପଡ଼ା।